ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି LL test ଘରେ ବସି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଏହାକୁ ଅନଲାଇନ୍ରେ ଘରେ ବସି ଦେଇପାରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତ ଆପଣ ଯଦି ଜାଣିପାରୁନାହାନ୍ତି କି LL test କ'ଣ, ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠାରେ କହି ରଖୁଛି, ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣମାନଙ୍କୁ ଏକ ଲର୍ଣ୍ଣର ଲାଇସେନ୍ସ ଆପ୍ଲାଏ କରିବା ପାଇଁ ପଡ଼ିଥାଏ, ଯାହାକି ଆମେ LL ବୋଲି ମଧ୍ୟ ସର୍ଟକଟ୍ରେ କହିଥାଉ। ତ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣମାନଙ୍କୁ ଅଫିସ୍ ଯିବା ପାଇଁ ପଡ଼ିଥାଏ। ଅଫିସରେ ଯାଇ ଆପଣମାନଙ୍କୁ ଫାଷ୍ଟ କମ୍ପ୍ୟୁଟରରେ ଏକ ଏକ୍ଜାମ୍ ଦେବା ପାଇଁ ପଡ଼ିଥାଏ। ଯଦି ଆପଣମାନେ ସେ କମ୍ପ୍ୟୁଟର ଏକ୍ଜାମ୍ରେ ପାସ୍ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଲର୍ଣ୍ଣିଂ ଲାଇସେନ୍ସ ମିଳିଥାଏ, ଯାହାର ଟାଇମ୍ 6 ମାସ ଥାଏ। ତ ସେଇ 6 ମାସ ଭିତରେ ଆପଣମାନେ ପୁଣି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥାନ୍ତି। ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ ପରେ ଆପଣମାନଙ୍କୁ ପୁଣି ଥରେ ବାଇକ୍ ବା ଆପଣଙ୍କର ଯାହା ବି ଲାଇସେନ୍ସ କରିଥାନ୍ତି ଯେଉଁ ଗାଡ଼ିର, ସେଇ ଗାଡ଼ି ନେଇ ଆପଣଙ୍କୁ RTO ଅଫିସରେ ଚଲାଇବା ପାଇଁ ପଡ଼ିଥାଏ। ଏବଂ ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସରେ ମଧ୍ୟ ଆପଣମାନେ ଗାଡ଼ି ଚଲାଇବାରେ ପାସ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଥାଏ। ତେଣୁ LL ଟେଷ୍ଟଟିକୁ ଆପଣମାନେ ଏବେ ଘରେ ବସି ମଧ୍ୟ ଦେଇପାରିବେ, ଯାହାଫଳରେ ଆପଣଙ୍କୁ କୌଣସି ଅଫିସ୍ ମଧ୍ୟ ଯିବାର ଆବଶ୍ୟକତା ନାହିଁ। ତ ସେଇ ଟେଷ୍ଟକୁ ଆପଣମାନେ କେମିତି ଘରେ ବସି ନିର୍ଭୁଲ ଭାବରେ ଦେଇପାରିବେ ଏବଂ କେମିତି ଆପଣମାନେ ପାସ୍ ହେବେ, ସମସ୍ତ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାଫଳରେ ଆପଣମାନେ ପ୍ରତି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ମଧ୍ୟ ଆପଣମାନଙ୍କର ଟେଷ୍ଟଟିକୁ କମ୍ପ୍ଲିଟ୍ ଦେଇପାରିବେ। ତେବେ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଗୁଗଲ ସର୍ଚ୍ଚ ବାରକୁ ଆସି ପରିବହନ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କଟା ଆପଣଙ୍କୁ ମିଳୁଛି, ପରିବହନ ସେବା, ମିନିଷ୍ଟ୍ରି ଅଫ୍ ରୋଡ୍ ଟ୍ରାନ୍ସପୋର୍ଟ। ତ ଏଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଦେଖନ୍ତୁ, ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି। ଆପଣ ସେଠାରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ତ ଏଇ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଦେଖନ୍ତୁ, ଆପଣଙ୍କୁ ଦିଆଯାଇଛି ଅନଲାଇନ୍ ସର୍ଭିସେସ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ସେକେଣ୍ଡ ଅପସନ୍ରେ ଦେଖନ୍ତୁ, ଦିଆଯାଇଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସେସ୍। ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆପଣଙ୍କର ଷ୍ଟେଟ୍ର ନେମ୍ଟିକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ସିଲେକ୍ଟ ଷ୍ଟେଟ୍ ନେମ୍ରେ କ୍ଲିକ୍ କରି ଆପଣଙ୍କର ଷ୍ଟେଟ୍କୁ ଏଠାରେ ସିଲେକ୍ଟ କରନ୍ତୁ। ମୁଁ ଏଠାରେ ଓଡ଼ିଶାକୁ ସିଲେକ୍ଟ କରୁଛି। ଦେଖନ୍ତୁ, ଓଡ଼ିଶାର ଆପଣଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଏଠାରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଆସିଯିବ। ତ ଏଠାରେ ପପ୍ ମେସେଜକୁ ଆପଣମାନେ କ୍ୟାନସେଲ୍ କରନ୍ତୁ। ଏବେ ଦେଖନ୍ତୁ, ଦିଆଯାଇଛି ଆପ୍ଲାଏ ଫର୍ ଲର୍ଣ୍ଣର ଲାଇସେନ୍ସ। ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ସମସ୍ତ ଷ୍ଟେପ୍ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ରହିଛି ଦେଖନ୍ତୁ, fill application details LL, upload photo and signature, upload documents, fee payment, verify the payment status, print the receipt, LL slot book। ତ ସମସ୍ତ ଷ୍ଟେପ୍ ଆପଣମାନେ କେମିତି କମ୍ପ୍ଲିଟ୍ କରିବେ, ତାର ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଦିଆଯାଇଛି। ଆପଣମାନେ ସେଠାରେ କ୍ଲିକ୍ କରି ପ୍ରଥମେ ସମସ୍ତ ଷ୍ଟେପ୍କୁ ଏଠାରେ କମ୍ପ୍ଲିଟ୍ କରିନିଅନ୍ତୁ। କମ୍ପ୍ଲିଟ୍ କରିସାରିବା ପରେ ଆପଣମାନେ LL ଟେଷ୍ଟଟିକୁ ଦେଇପାରିବେ। ତ LL test ଆପଣମାନେ କେମିତି ଘରେ ବସି ଦେଇପାରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଦେଖନ୍ତୁ, ସମସ୍ତ ଷ୍ଟେପ୍ ଏଠାରେ କମ୍ପ୍ଲିଟ୍ କରିସାରିବା ପରେ ଆପଣମାନେ ଏହି ପେଜ୍କୁ ଆସିଯିବେ। ତ ଏଇଠାରେ ହୋମ୍ ବଟନ୍ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦେଖନ୍ତୁ, ଦିଆଯାଇଛି ଆପ୍ଲିକେସନ୍ ଷ୍ଟାଟସ୍। ତ ଏଇଠାରେ ଏବେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଏଟା ଆପଣଙ୍କର ଷ୍ଟାଟସ୍କୁ ପ୍ରଥମେ ଚେକ୍ କରିନିଅନ୍ତୁ। ତେବେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଯାହା ବି ଆପଣଙ୍କର ଆପ୍ଲାଏ ଟାଇମ୍ରେ ମିଳିଥିବ, ତ ଆପ୍ଲିକେସନ୍ ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ ଓ ଡେଟ୍ ଅଫ୍ ବାର୍ଥରେ ଆପଣ ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଭଲ ଭାବରେ ଦିଅନ୍ତୁ। ଯେଉଁ କ୍ୟାପଚା କୋଡ଼୍ ଦିଆଯାଇଛି, ସେ କ୍ୟାପଚା କୋଡ଼୍ଟିକୁ ଏଠାରେ ଭଲ ଭାବରେ ଟାଇପ୍ କରନ୍ତୁ। ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଏହା ଲଗ୍ଇନ୍ ହେଇଯିବ ଓ ସମସ୍ତ ଷ୍ଟେପ୍ ମଧ୍ୟ ଆପଣମାନେ ଏଠାରେ ଚେକ୍ କରିପାରିବେ। ଏଠାରେ ଦେଖନ୍ତୁ, ଦିଆଯାଇଛି "Application submitted for contactless service, no need to visit RTO office." ତ କଣ୍ଟାକ୍ଟଲେସ୍ ଏଠାରେ ସର୍ଭିସ୍ ରହିବ, ଆପଣଙ୍କୁ RTO office visit କରିବାର ଆବଶ୍ୟକତା ନାହିଁ। ଷ୍ଟାଟସ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର LL slot book ଏଠାରେ ଏକ୍ଜାମ୍ପଟେଡ୍ ରହିଛି, କାହିଁକିନା ଆପଣଙ୍କର LL ଟେଷ୍ଟଟି ଆପଣମାନେ ଘରେ ବସି ହିଁ ଦେଇପାରିବେ। ତେଣୁ ଏଠାରେ ଆପଣଙ୍କର ସ୍ଲଟ୍ ବୁକ୍ କରିବା କିଛି ଆବଶ୍ୟକତା ନାହିଁ। ଏଠାରେ ଆପଣଙ୍କର ମଧ୍ୟ ଦିଆଯାଇଛି, "Please watch the road safety tutorial before proceeding for LL test." ତ ଆପଣମାନଙ୍କର ପ୍ରଥମେ ଏଇ ଟେଷ୍ଟ ଦେବା ପୂର୍ବରୁ ଏଠାରେ କ୍ଲିକ୍ here button ଏବେ କ୍ଲିକ୍ କରନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଏଠାରେ ଆସିଯିବ। ଏବେ ଜେନେରେଟ୍ OTPରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ନମ୍ବରକୁ ଏକ 6 ଡିଜିଟ୍ର OTP ଆସିବ। ତ ସେ OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। OTP ଦେଇସାରିବା ପରେ ଏବେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ନେକ୍ସଟ ଷ୍ଟେପ୍ ଏଠାରେ ଆସିଯିବ। ନେକ୍ସଟ ଷ୍ଟେପ୍ଟି ରହିବ, ଆପଣଙ୍କୁ ଏକ ଭିଡ଼ିଓ ଅନ୍ ରୋଡ଼ ସେଫ୍ଟିର ଏଠାରେ ଦିଆଯାଇଛି, ଆପଣଙ୍କୁ ଏହା ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ୟୁଟ୍ୟୁବ୍ ଆଇକନ୍ରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣଙ୍କର ଭିଡ଼ିଓଟି ଏଠାରେ ଆସିଯିବ। ତ ଏ ଭିଡ଼ିଓଟିକୁ ଆପଣମାନେ ଏଠାରେ ସ୍କିପ୍ କରିପାରିବେ ନାହିଁ। କମ୍ପ୍ଲିଟଲି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ ଏବଂ ଏଇଥିରୁ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଭିଡ଼ିଓଟି ଯଦି ଆପଣମାନେ କମ୍ପ୍ଲିଟ୍ ଦେଖିଦେଉଛନ୍ତି, ତାହେଲେ ଆପଣମାନେ ଏକ୍ଜାମ୍ରେ ପାସ୍ ହେଇପାରିବେ। ତ କନଫର୍ମେସନ୍ ବଟନ୍କୁ ଏବେ କ୍ଲିକ୍ କରିଦିଅନ୍ତୁ।
ଏବେ ଆପଣମାନେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ଷ୍ଟେପ୍ ଏଠାରେ ଆସିଯିବ, "You successfully view the tutorial, now proceed for LL test." ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଏବେ ଆପଣଙ୍କର LL application ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଆପ୍ଲିକେସନ୍ ନମ୍ବରଟି ଦେଇସାରିବା ପରେ ଏଠାରେ କ୍ୟାପଚା କୋଡ଼୍ ଆପଣଙ୍କୁ ଦିଆଯାଇଛି। ତ କ୍ୟାପଚା କୋଡ଼୍ଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। କ୍ୟାପଚା କୋଡ଼୍ ଯେମିତି ଦେଇଛି ସେମିତି ଦିଅନ୍ତୁ, ଏଠାରେ ଭୁଲ କରିବେ ନାହିଁ। ଭଲ ଭାବରେ କ୍ୟାପଚା କୋଡ଼୍ ଦେଇସାରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ ବଟନ୍ରେ କ୍ଲିକ୍ କଲେ ଆପଣ ନେକ୍ସଟ ଷ୍ଟେପ୍ ଏଠାରେ ଆସିଯିବ ଏବଂ ଏଠାରେ ଦେଖନ୍ତୁ, ଆପଣ ଦିଆଯାଇଛି ୟୁଜ୍ your camera. ତ ଏହାକୁ ଏଲାଉ ବଟନ୍ରେ କ୍ଲିକ୍ କରନ୍ତୁ। ଏବେ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟିକୁ ଦେଇସାରିବା ପରେ ଏଠାରେ ଦେଖନ୍ତୁ ଦିଆଯାଇଛି ପାସୱାର୍ଡ଼। ତ ପାସୱାର୍ଡ଼ଟି ଆପଣଙ୍କର ମୋବାଇଲକୁ ମେସେଜ୍ ଆସିଯିବ। ଯଦି ଆପଣଙ୍କର ପାସୱାର୍ଡ଼ ମେସେଜ୍ ଆସିନାହିଁ, ତାହେଲେ ଆପଣମାନେ ରିସେଟ୍ ପାସୱାର୍ଡ଼ରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ପାସୱାର୍ଡ଼ଟିକୁ ପାଇପାରିବେ। ତ ଏବେ ଦେଖନ୍ତୁ, ଆପଣଙ୍କ ଏଠାରେ ଦିଆଯାଇଛି, "If Smart Lock is not install in your system, please download and install Smart Lock application." ତ ଏବଂ ଏଠାରେ ଆପଣଙ୍କୁ ଦିଆଯାଇଛି 64 bit Smart Lock, 32 bit Smart Lock. ତ ଆପଣମାନେ କେମିତି ଜାଣିବେ କି ଆପଣଙ୍କର ଲାପଟପ୍ ବା ଆପଣଙ୍କର କମ୍ପ୍ୟୁଟର କେଉଁ ସ୍ମାର୍ଟ ଲକ୍ ଆପଣଙ୍କର ସପୋର୍ଟ କରିବ ବା ଆପଣମାନେ କେମିତି ଇନଷ୍ଟଲ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି। ତ ଦେଖନ୍ତୁ, ଇନଷ୍ଟଲ୍ କରିବା ପାଇଁ ହେଲେ ପ୍ରଥମେ ଆପଣମାନେ ଏହାକୁ ମିନିମାଇଜ୍ କରନ୍ତୁ। ଏବେ ଆପଣଙ୍କର ଯେଉଁ ସିଷ୍ଟମର ଆପଣମାନେ ଡ୍ୟାସବୋର୍ଡ଼କୁ ଆସନ୍ତୁ। ଏବେ this PC ବା ମାଇ କମ୍ପ୍ୟୁଟରରେ ରାଇଟ୍ କ୍ଲିକ୍ କରି ପ୍ରପର୍ଟିଜ୍ ବଟନରେ କ୍ଲିକ୍ କରିଦେଲେ ଆପଣଙ୍କର ଏଠାରେ ଆପଣଙ୍କର ଜାଣିପାରିବେ, ଆପଣଙ୍କର ସିଷ୍ଟମ୍ ଟାଇପ୍ରେ ଦେଖନ୍ତୁ 64 ବିଟ୍ ରହିଛି କି 32 ବିଟ୍ ରହିଛି। ତ ସେଇ ଅନୁସାରେ ଆପଣମାନେ ଏଠାରେ ଇନଷ୍ଟଲ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିଦେଲେ ଆପଣଙ୍କର ସଫ୍ଟୱେୟାରଟି ଡାଉନଲୋଡ଼ ହେଇଯିବ। ତ ସଫ୍ଟୱେୟାରଟି ଡାଉନଲୋଡ଼ ହେଇଯିବା ପରେ ତାହାକୁ ଆପଣମାନେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ଇନଷ୍ଟଲ୍ କେମିତି କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ରେ ସଫ୍ଟୱେୟାରଟି ଡାଉନଲୋଡ଼ ହେଇଯିବ। ଏଠାରେ ଆପଣମାନେ ରାଇଟ୍ କ୍ଲିକ୍ କରି ରନ୍ ଏଜ୍ ଆଡ଼ମିନିଷ୍ଟ୍ରେଟର ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏବେ ନେକ୍ସଟ ବଟନରେ କ୍ଲିକ୍ କରି ଏହାକୁ ଇନଷ୍ଟଲ୍ କରିପାରିବେ। ତ ଇନଷ୍ଟଲ୍ ଅତି ସହଜରେ ଆପଣଙ୍କର ହେଇଯିବ, କୌଣସି ଏଠାରେ ପ୍ରୋବ୍ଲେମ୍ ନାହିଁ। ଭଲ ଭାବରେ ଏଠାରେ ଇନଷ୍ଟଲ୍ଟି କରିଦିଅନ୍ତୁ। ଇନଷ୍ଟଲ୍ ହେଇଯିବା ପରେ ଏବେ ଦେଖନ୍ତୁ, ଫିନିଶ୍ ବଟନରେ ଆପଣମାନେ ଏବେ କ୍ଲିକ୍ କରିଦିଅନ୍ତୁ। ତ ସଫ୍ଟୱେୟାରଟି ଆପଣଙ୍କର ଏମିତି ଇନଷ୍ଟଲ୍ ହେଇଯିବ। ଏବେ ଆପଣମାନେ ଏଠାକୁ ଓପନ୍ କରନ୍ତୁ। ତ ଓପନ୍ କଲେ ଦେଖନ୍ତୁ, ଏଠାରେ ଆପଣଙ୍କର ଆସିଯିବ ଷ୍ଟାର୍ଟ ଆପ୍ଲିକେସନ୍। ତ ଏଇ ଟାଇପ୍ରେ ଏଠାରେ ଏବେ ଆସିଯିବ। ତ ଏଠାରେ ଏବେ କ୍ଲିକ୍ କରନ୍ତୁ। ଏବେ କିଛି ଟାଇମ୍ ୱେଟ୍ କରନ୍ତୁ। ଦେଖିବେ ଆପଣଙ୍କର ଏଠାରେ ଡ୍ୟାସବୋର୍ଡ଼ଟି ମଧ୍ୟ ଓପନ୍ ହେଇଯିବ। ତେବେ ଏଇ ଟାଇପ୍ର ଡ୍ୟାସବୋର୍ଡ଼ ଆସିଯିବା ପରେ LL application number ଜାଗାରେ ଆପଣଙ୍କର LL application ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ ଏବଂ କ୍ୟାପଚା କୋଡ଼୍ରେ କ୍ୟାପଚା କୋଡ଼୍ଟିକୁ ମଧ୍ୟ ଭଲ ଭାବରେ ଦିଅନ୍ତୁ। ଦେବା ପରେ ଏବେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥଟା ଦିଆଯାଇଛି। ତା ପୂର୍ବରୁ ଆପଣଙ୍କର ୟୁଜ୍ your କ୍ୟାମେରାକୁ ଏଠାରେ ଏଲାଉ ବଟନ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଆପଣ ଯଦି ଲାପଟପ୍ରେ ଆପଣମାନେ ଏହାକୁ କରୁଛନ୍ତି, ତାହେଲେ ଆପଣଙ୍କର ଲାପଟପ୍ରେ କ୍ୟାମେରା ଅନୁସାରେ ମଧ୍ୟ ଆପଣ ଏକ୍ଜାମ୍ ଦେଇପାରିବେ। ଯଦି ଆପଣମାନେ କମ୍ପ୍ୟୁଟରରେ ଯଦି ଦେଉଛନ୍ତି, ତାହେଲେ ୱେବ୍ କ୍ୟାମେରା ଆପଣମାନେ ୟୁଜ୍ କରିବା ପାଇଁ ପଡ଼ିବ ଏବଂ ଆପଣମାନେ ଫେସ୍କୁ ଭଲ ଭାବରେ ଲାଇଟିଂକୁ ରଖିବେ, ଯାହାଫଳରେ ଆପଣଙ୍କର କ୍ୟାମେରାରେ ଆପଣଙ୍କର ଫଟୋଟି କ୍ୟାପଚର୍ ଭଲ ଭାବରେ ହେଇପାରିବ। ଦେଖନ୍ତୁ, ଏବେ ଅଥେଣ୍ଟିକେଟ୍ରେ ଆପଣମାନେ କ୍ଲିକ୍ କରି ଆପଣଙ୍କର ଫେସ୍କୁ ଏଠାରେ ଅଥେଣ୍ଟିକେଟ୍ କରିଦିଅନ୍ତୁ। ତ ଫେସ୍ ଅଥେଣ୍ଟିକେଟ୍ ହେବା ପାଇଁ କିଛି ଟାଇମ୍ ଲାଗିବ। ଆପଣ କ୍ୟାମେରାକୁ ଭଲ ଭାବରେ ଅନେଇ ରଖନ୍ତୁ। ତ ଅଟୋମେଟିକ୍ ଏଠାରେ ଅଥେଣ୍ଟିକେଟ୍ ହେଇଯିବ। ଅଥେଣ୍ଟିକେଟ୍ ହେଇଯିବା ପରେ ଏବେ ପ୍ରୋସିଡ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ, ଏଠାରେ ନେକ୍ସଟ ଷ୍ଟେପ୍ ଏବେ ଆସିଯିବ। ଆପଣଙ୍କର ରହିଛି ସିଲେକ୍ଟ ଲାଙ୍ଗୁଏଜ୍, ମାନେ ଆପଣଙ୍କର କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହାକୁ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିବା ପରେ ଏବେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣମାନେ ଏଠାରେ କିଛି ଟାଇମ୍ ୱେଟ୍ କରନ୍ତୁ। ଆପଣଙ୍କର face authentication is in process ଏଇ ଟାଇପ୍ରେ ଆସିବ। ତ ଫେସ୍ ଅଥେଣ୍ଟିକେସନ୍ ସରିଯିବା ପରେ ଏବେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଆପଣଙ୍କୁ ଏଇ ଟାଇପ୍ରେ କ୍ୱେଶ୍ଚନ୍ ଆସିବ। ଆପଣଙ୍କର 20ଟି କ୍ୱେଶ୍ଚନ୍ ଆପଣଙ୍କ ଏଠାରେ ଦେଖିବା ପାଇଁ ମିଳିବ। ତ ଫାର୍ଷ୍ଟ କ୍ୱେଶ୍ଚନ୍କୁ ଆପଣମାନେ କମ୍ପ୍ଲିଟ୍ କଲେ ହିଁ ସେକେଣ୍ଡ କ୍ୱେଶ୍ଚନ୍କୁ ଯାଇପାରିବେ। ତେବେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ର ପ୍ରଥମେ କ୍ୱେଶ୍ଚନ୍ଟିକୁ ପଢ଼ନ୍ତୁ। ତ ଆପଣଙ୍କର ଯେଉଁ ଆନ୍ସରଟି ଠିକ୍ ଲାଗୁଛି, ତାହାକୁ ଏଠାରେ ସିଲେକ୍ଟ କରିବା ପରେ ଏବେ କନଫର୍ମ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଯଦି ଆପଣଙ୍କର ତାହା ଠିକ୍ ଥିବ, ତାହେଲେ ଗ୍ରୀନ୍ କଲର୍ ଆସିବ। ଯଦି ତା ଭୁଲ ଥିବ, ତାହେଲେ ରେଡ଼୍ କଲର୍ ଆସିବ। ତ ଏଇ ଟାଇପ୍ରେ ଆପଣଙ୍କର 20ଟି କ୍ୱେଶ୍ଚନ୍ ରହିବ ଏବଂ ଆପଣଙ୍କର ଗୋଟେ କ୍ୱେଶ୍ଚନ୍କୁ ଆପଣଙ୍କର 30 ସେକେଣ୍ଡ ଟାଇମ୍ ମିଳିବ। ତ ଆପଣ ଯଦି 12ଟି କ୍ୱେଶ୍ଚନ୍ ଠିକ୍ରେ ଆନ୍ସର୍ ଦେଇଦେଉଛନ୍ତି, ତାହେଲେ ଆପଣମାନେ ପାସ୍ ହେଇଯିବେ। ତ ଭଲ ଭାବରେ ୟାକୁ ପଢ଼ନ୍ତୁ। ପଢ଼ି ସାରିବା ପରେ ଆପଣମାନେ ବୁଝନ୍ତୁ, ଦେନ୍ ତାର ଆନ୍ସର୍ ଦିଅନ୍ତୁ। ତ 30 ସେକେଣ୍ଡ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଗୋଟେ କ୍ୱେଶ୍ଚନ୍କୁ 30 ସେକେଣ୍ଡ। ତ ଏଇ ଟାଇପ୍ରେ ଆପଣମାନେ ସମସ୍ତ କ୍ୱେଶ୍ଚନ୍ର ଆନ୍ସର୍ ଦେଇସାରିବା ପରେ ଏବେ କନଫର୍ମ ବଟନ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଏହା ସବମିଟ୍ ହେଇଯିବ ଏବଂ ଆପଣଙ୍କର ପାସ୍ କି ଫେଲ୍ ତ ଆପଣଙ୍କର ସଡନ୍ଲି ଏଠାରେ ଆସିଯିବ। ଦେଖନ୍ତୁ, ଏଠାରେ ପାସ୍ ଉପରେ ଠିକ୍ ଆସିଯାଇଛି। ଯଦି ଆପଣଙ୍କର ଫେଲ୍ ହେଇଥିବେ, ତାହେଲେ ଫେଲ୍ ଉପରେ ଟିକ୍ ଆସିଯିବ। ତେବେ ଆପଣଙ୍କର ନେମ୍ ଏବଂ ଆପଣଙ୍କର ନମ୍ବର ଏବଂ ଆପଣଙ୍କର କେତେ ମାର୍କ ଆପଣ ରଖିଛନ୍ତି, ତାହା ମଧ୍ୟ ଏଠାରେ ଆସିଯିବ। ତ ଏବେ ଦେଖନ୍ତୁ, ଏଠାରେ "Click here to view your performance", ମାନେ ଆପଣ କ'ଣ ଠିକ୍ କରିଛନ୍ତି, କ'ଣ ଭୁଲ କରିଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ମଧ୍ୟ ଆପଣମାନେ ଦେଖିପାରିବେ। ଆପଣଙ୍କର କେଉଁ କ୍ୱେଶ୍ଚନ୍ର କ'ଣ ଆନ୍ସର୍ ଦେଇଛନ୍ତି ଏବଂ ତା'ର ରାଇଟ୍ ଆନ୍ସର୍ଟି କ'ଣ, ତାହା ମଧ୍ୟ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଏବେ ଏଠାରେ ଦେଖନ୍ତୁ, ଏକ୍ଜିଟ୍ ବଟନ୍ ଦିଆହେଇଛି। ଏବେ ଏକ୍ଜିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣମାନେ ଏଠାରେ ମଧ୍ୟ ଏକ୍ଜିଟ୍ କରିଦିଅନ୍ତୁ। ଏକ୍ଜିଟ୍ କରିବା ପରେ ଆପଣଙ୍କର ସଫ୍ଟୱେୟାରଟି ଏଠାରେ କ୍ଲୋଜ୍ ହେଇଯିବ ଏବଂ ଆପଣମାନେ ଡ୍ୟାସବୋର୍ଡ଼କୁ ଏଠାରେ ପଳେଇ ଆସନ୍ତୁ। ଏବେ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ଭଲ ଭାବରେ ଦେଇଦିଅନ୍ତୁ। ଆପ୍ଲିକେସନ୍ ନମ୍ବରଟି ଦେଇସାରିବା ପରେ ଏଠାରେ ରଖିଛି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ତ ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଭଲ ଭାବରେ ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଦେଇସାରିବା ପରେ ଏବେ କ୍ୟାପଚା କୋଡ଼୍ଟିକୁ ଏଠାରେ ମଧ୍ୟ ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ ଦେଇସାରି ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଆପଣଙ୍କର ଏହା ଲଗ୍ଇନ୍ ହେଇଯିବ। ଦେଖନ୍ତୁ, ଲଗ୍ଇନ୍ ହେଇଯିବା ପରେ ଏଠାରେ ଆପଣମାନେ ଭଲ ଭାବରେ ଚେକ୍ କରିପାରିବେ, ଆପଣମାନେ ପାସ୍ ହେଇଛନ୍ତି କି ଫେଲ୍ ହେଇଛନ୍ତି, ତାର ଡିଟେଲ୍ସ ମଧ୍ୟ ଏଠାରେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ରହିଛି ଆପଣଙ୍କର ଟେଷ୍ଟ ରେଜଲ୍ଟରେ ପାସ୍ ରହିଛି ଓ କେଉଁ ଡେଟ୍ରେ ଆପଣମାନେ ପାସ୍ କରିଛନ୍ତି ତାର ଇନଫର୍ମେସନ୍ ମଧ୍ୟ ଏଠାରେ ଦିଆଯାଇଛି। ଓ କଣ୍ଡକ୍ଟ ବାଇରେ ଦେଖନ୍ତୁ, ଏଠାରେ ଦିଆଯାଇଛି ସେଲ୍ଫ ଅନଲାଇନ୍ LL test, ମାନେ ଆପଣମାନେ ନିଜେ ଏହାକୁ ପାସ୍ କରିଛନ୍ତି ବୋଲି, ଏଠାରେ ଆପଣ ନିଜେ ଅନଲାଇନ୍ରେ ପାସ୍ ହେଇଛନ୍ତି ବୋଲି ସେଲ୍ଫ ଅନଲାଇନ୍ LL test ଦିଆଯାଇଛି। ଓ କେତୋଟି ଆଟେମ୍ପରେ ମଧ୍ୟ ଆପଣମାନେ ପାସ୍ କରିଛନ୍ତି ତା ମଧ୍ୟ ଏଠାରେ ଦିଆଯାଇଛି। ନମ୍ବର ଅଫ୍ ଟେଷ୍ଟ ଆଟେମ୍ପରେ ଆପଣଙ୍କର 1 ରହିଛି, ମାନେ ଫାଷ୍ଟ ଏକ୍ଜାମ୍ ଆପଣ ଦେଇଛନ୍ତି ଏବଂ ଫାଷ୍ଟ ଆଟେମ୍ପରେ ହିଁ ଆପଣମାନେ ପାସ୍ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ LL ଟେଷ୍ଟରେ ପାସ୍ ହେଇଯାଉଛନ୍ତି, ତାହେଲେ ଏଠାରେ 24 ଘଣ୍ଟା ଅପେକ୍ଷା କରନ୍ତୁ, ଆପଣଙ୍କର ମୋବାଇଲକୁ ଲର୍ଣ୍ଣିଂ ଲାଇସେନ୍ସର ନମ୍ବରଟି ମେସେଜରେ ଆସିଯିବ। ତ ମେସେଜ ଆସିଯିବା ପରେ ସେ ନମ୍ବର ଦ୍ୱାରା ଆପଣମାନେ ଅନଲାଇନ୍ରୁ ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସଟିକୁ ବାହାର କରିପାରିବେ, ଯାହାର ଭ୍ୟାଲିଡ଼ିଟି ରହିବ 6 ମାସ। ତ 6 ମାସ ଭିତରେ ଆପଣଙ୍କୁ ପୁଣି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଆପଣମାନେ ଲର୍ଣ୍ଣିଂ ଲାଇସେନ୍ସକୁ କେମିତି ଅନଲାଇନ୍ରୁ ବାହାର କରିବେ, କେମିତି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବେ, ତାର ମଧ୍ୟ ମୁଁ ଏକ ସେପାରେଟ୍ ଭିଡ଼ିଓ ବନେଇଦେବି, ଯାହାଫଳରେ ଆପଣମାନେ ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ମଧ୍ୟ ଆପଣ ଡ୍ରାଇଭିଂ ଲାଇସେନ୍ସକୁ ଆପ୍ଲାଏ କରିପାରିବେ ବା ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଓ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.